ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସର୍ବମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 28 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 10 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 21, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47। ଆଜିର ତିଥି ଅଷ୍ଟମୀ ଏବଂ ଦିନ 7ଟା 27 ପରେ ନବମୀ। ଆଜିର ରାଶି ବିଛା, ନକ୍ଷତ୍ର ବିଶାଖା, ଦିନ 7ଟା 5 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 7ଟା 55 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ତେଣୁ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ନବମୀର ଏକଦୃଷ୍ଟି ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଓ ଆମିଷ ଏବଂ 7ଟା 55 ପରେ ଲାଉ ଭକ୍ଷଣ କରନ୍ତୁ ନାହିଁ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 9ଟା 11ରୁ 10ଟା 53, 1:08ରୁ 1:25, 4ଟା 15ରୁ 4ଟା 54, ସନ୍ଧ୍ୟା 5ଟା 40ରୁ ରାତି 6ଟା 30, ରାତି 9ଟା 3ରୁ 11ଟା 35 ଏବଂ ରାତି 2ଟା 7ରୁ ରାତି 3ଟା 49 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଏବଂ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି ଅଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛନ୍ତି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକିଏ ସତର୍କତା ସହିତ ଚଳନ୍ତୁ। ଆପଣଙ୍କର ଆଜି ଶାରୀରିକ ପୀଡ଼ା ବା କୌଣସି ଉଚ୍ଚ ସ୍ଥାନରୁ ପତନ, ରାସ୍ତାଘାଟରେ ଦୁର୍ଘଟଣାର ସମ୍ଭାବନା ରହିଥିବାରୁ ଆଜି ଆପଣ ଯଥେଷ୍ଟ ସତର୍କ ରହିବା ଉଚିତ। କୌଣସି ଯାତ୍ରା ବେଳେ ନିଜର ଦ୍ରବ୍ୟ ପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖନ୍ତୁ, ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି ଆପଣଙ୍କର କଥାକୁ ଲୋକମାନେ ଅନ୍ୟତ୍ର ଅନ୍ୟଥା ନେଇ ଆପଣଙ୍କରକୁ ଭୁଲ ବୁଝାମଣା ଆପଣଙ୍କ ସ୍ୱଭାବର ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ଟିକେ ଆଜି କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଶିରନାସ୍ତି ଶିରବ୍ୟଥା ଭଳି ଆପଣ ଏକ ପରିସ୍ଥିତିର ସମ୍ମୁଖୀନ ହେବେ। ଆପଣ ସମ୍ପୃକ୍ତି ନଥାଇ ମଧ୍ୟ କୌଣସି କାରଣ ପାଇଁ ଆପଣଙ୍କୁ ଆଜି ଦୋଷାରୋପ କରାଯାଇପାରେ। ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ସେଥିପାଇଁ ଆଜି ଆପଣ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ଅବଶ୍ୟ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଐଶ୍ୱର୍ଯ୍ୟ ଲାଭ, ଆପଣଙ୍କର ଦାମ୍ପତ୍ୟ ସୁଖ ଏବଂ ସନ୍ତାନ ବର୍ଗରେ ଉନ୍ନତି, ଅର୍ଥ ଲାଭ, କାର୍ଯ୍ୟାଳୟରେ ଆପଣଙ୍କ ପ୍ରତି ଉପସ୍ଥିତ ଅଧିକାରୀଙ୍କର କୌଣସି ଶୁଭ ଦୃଷ୍ଟି, ସର୍ବୋପରି ରାଜନୈତିକ ପତିଆରା ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବ୍ୟବସାୟରେ ଆପଣଙ୍କର ଆଜି ଯଥେଷ୍ଟ ଲାଭ ହେବ। ପାଖ ପଡ଼ୋଶୀ ବନ୍ଧୁ ପରିଜନରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କର ସନ୍ତାନ ବର୍ଗଙ୍କର ବିବାହ ସମ୍ପର୍କରେ ଆଜି କୌଣସି ନିଷ୍ପତ୍ତି ନେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ ହୋଇ ରହିବ। ଆଜି ଦିନଟି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଥିବାରୁ ଯଦି ସେମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ହିଁ କରନ୍ତୁ, କିନ୍ତୁ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ। ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଯଦି ଆପଣ କୌଣସି ପରୋକ୍ଷ ଶତ୍ରୁ ଥାଆନ୍ତି, ସେମାନେ ଆଜି ଆପେ ଆପେ ଧରା ପଡ଼ିଯିବେ ଏବଂ ସେମାନେ ନିଶ୍ଚିତ ଭାବରେ ସମାଜରେ ଅପନିନ୍ଦିତ ହେବେ।
ଆପଣଙ୍କର ଆଜି ଅର୍ଥଲାଭ ଯୋଗ ସହିତ ଆପଣଙ୍କର ସୁଖାଦ୍ୟ ମିଳିବ ଏବଂ ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ଅଯାଚିତ ଭାବରେ ଆଜି ଆପଣଙ୍କୁ ଆର୍ଥିକ ଏବଂ ମାନସିକ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଆଜି ଆପଣଙ୍କର ବନ୍ଧୁବର୍ଗରେ ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ପରିବେଶ ବେଶ ହାଲକା ଫୁଲକା ରହିବ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ଆଜି ମଧ୍ୟ ସାମଗ୍ରିକ ଭାବରେ ଦିନଟି ବହୁତ ଭଲରେ କଟୁଥିବାରୁ ଦିନ ସାରା ଆପଣଙ୍କର ଆଜି ମନଟି ମଧ୍ୟ ପ୍ରଫୁଲ୍ଲ ରହିବ। ଆପଣଙ୍କର କିନ୍ତୁ ସାମାନ୍ୟ ସ୍ନାୟବିକ ରୋଗ, ମୁଣ୍ଡବିନ୍ଧା ବା କାନବିନ୍ଧା ବା ଆଖିର ପୀଡ଼ା କିଛିଟା ଅନୁଭବ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ଆପଣଙ୍କର କୌଣସି ପ୍ରାତଯାତ୍ରା ଥାଏ, ତାହେଲେ ଆପଣ ସମ୍ପାଦନ କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। କିନ୍ତୁ 7:55 ପରେ ଆପଣଙ୍କ ପାଇଁ ଘାତ ନକ୍ଷତ୍ର ଆସୁଥିବାରୁ ସେଥିରେ କୌଣସି ପ୍ରକାର ଯାତ୍ରା ଏବଂ କୌଣସି ଭଲ କାମ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାଫଳରେ ତାହା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର ପିଲାମାନଙ୍କର ଆଚରଣ ଉଚ୍ଚାରଣ ଆପଣଙ୍କ ମନକୁ ବହୁତ କଷ୍ଟ ଦେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଆଜି ଶତ୍ରୁ ବୃଦ୍ଧି ହେବା ସହିତ ସମାଜରେ ଆପଣ ଅପନିନ୍ଦିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି ମିଶ୍ର ଫଳ ମିଳିପାରେ। ସେଥିପାଇଁ ଯଦି ଆପଣ ଭଗବାନ ଶିବଙ୍କୁ ଜଳ ଅର୍ପଣ କରି 7ଟି ଧଳା ଫୁଲ ଦେଇ ଦିନଚର୍ଯ୍ୟା ଆରମ୍ଭ କରିବେ, ତାହେଲେ କିଞ୍ଚିତ ଶୁଭ ଫଳ ମିଳିପାରେ। କିନ୍ତୁ ଆପଣ ଆଜି କୌଣସି ବ୍ୟକ୍ତିକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପରିସ୍ଥିତିରେ ମଧ୍ୟ କାହାକୁ ଜବାବ କିଛି ଦିଅନ୍ତୁ ନାହିଁ ବା କୌଣସି ପ୍ରକାର ରାଜିନାମାରେ ଆଜି ଆପଣ ସ୍ୱାକ୍ଷର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଆଦୌ ପ୍ରାତଃଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରାତଃଯାତ୍ରା କରିବାର ଥାଏ, ତାହେଲେ ଦିନ 8ଟା ପରେ ଆପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସାଙ୍ଗରେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ଯାହାକୁ ଯାହା କହିବେ, ସେ ତାହା ଭଲରେ ଗ୍ରହଣ କରିବେ ନାହିଁ। ଆଜି ଆପଣଙ୍କର ମଧ୍ୟ ଉପସ୍ଥିତ ଅଧିକାରୀ କୌଣସି କାରଣରୁ ଆପଣଙ୍କ ଉପରେ ଘୋର ଅସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କର ସମାଜରେ ଆଜି ସମ୍ମାନ କ୍ଷୁଣ୍ଣ ହେବ। ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ଗ୍ରାହକଙ୍କ ସହିତ ବା ଆପଣଙ୍କର ଯୋଗାଣ ଦ୍ରବ୍ୟ ଯୋଗାଣକାରୀ ବ୍ୟକ୍ତିଙ୍କ ସହିତ ମାନ ମନାନ୍ତର ବା କଳହ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଦିନଟାକ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ମନୋନୟନଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଆଜି ଆପଣଙ୍କ ଅଯାଚିତ ଭାବରେ ଆପଣ ଆଜି ଯଥେଷ୍ଟ ସମ୍ମାନ ପାଇବେ। ଉପସ୍ଥିତ ଅଧିକାରୀ ଆଜି ଆପଣଙ୍କର ପରାମର୍ଶ ନେବା ସହିତ ସହକର୍ମୀମାନେ ଆଜି ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବେ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ନୂତନ ବନ୍ଧୁ ପ୍ରସ୍ତାବ ଠିକ୍ ହୋଇପାରେ। ରାଜନୈତିକ ପତିଆରା ବୃଦ୍ଧି ପାଇବ ଏବଂ ସର୍ବୋପରି ଆପଣଙ୍କର ଯଦି କୌଣସି ପୁରାତନ ରୋଗ ଆପଣ ଭୋଗୁଥାନ୍ତି, ଆଜି ନିଶ୍ଚିତ ସେଥିରୁ ଉପଶମ ପାଇବେ। ଆଜି ଆପଣଙ୍କର ନୂତନ ବସ୍ତ୍ର ପାଇବାର ସମ୍ଭାବନା ଅଛି। କିନ୍ତୁ ଯଦି ଘରକୁ କୌଣସି ଆପଣ ନୂତନ ଦ୍ରବ୍ୟ କିଣିବାର ଯୋଜନା କରିଥାନ୍ତି, ତାହେଲେ ଆଜି ହିଁ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ତାହା ଲାଭଦାୟକ ହେବ। ଆପଣଙ୍କର ଆଜି ସୁଖାଦ୍ୟ ସହିତ ଜନସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ଶାନ୍ତ ରହିବ ନାହିଁ। କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କ ମନଟି ଆଜି ଅଶାନ୍ତ ରହିବା ଫଳରେ ଆପଣଙ୍କର ମଧ୍ୟ ତା'ର ପ୍ରତିକ୍ରିୟାରେ କୌଣସି ବ୍ୟକ୍ତି ଆପଣଙ୍କୁ ମଧ୍ୟ ଭୁଲ ବୁଝିପାରନ୍ତି। ସେଥିପାଇଁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ସର୍ବୋପରି ଆଜି ଆପଣ ହଠାତ୍ କୌଣସି ଏକ ଅଶୁଭ ଖବର ପାଇପାରନ୍ତି ବା କାହାର ଦେହ ମଧ୍ୟ ଖରାପ ହୋଇପାରେ, ଯାହାଫଳରେ ଆପଣ ଆଜି ଚିକିତ୍ସାଳୟର ଦ୍ୱାରସ୍ଥ ହେବେ। ଆଜି ଆପଣଙ୍କର କଥାର ଅସାମଞ୍ଜସ୍ୟତା ମଧ୍ୟ ପରିବାରରେ ପରିସ୍ଫୁଟନ ହେଲେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସମସ୍ୟାର କାରଣ ହେବ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କର ସମାଜରେ ପତିଆରା ବୃଦ୍ଧି ପାଇବ, ବ୍ୟବସାୟରେ ଲାଭ ହେବ, ରାଜନୈତିକ ଜନସମ୍ପର୍କ ବଢ଼ିବ ଏବଂ ଆପଣଙ୍କର କୌଣସି ଏକ ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ଆଜି ଆପଣଙ୍କୁ ଘରେ ହଠାତ୍ ପହଞ୍ଚିକି କୌଣସି ଏକ ଶୁଭ ସମ୍ବାଦ ଦେବାର ସମ୍ଭାବନା ରହିଛି। ଅର୍ଥ ଲାଭ ସହିତ ମାନ ସମ୍ମାନ ଲାଭ, ପାରିବାରିକ ସମ୍ପର୍କରେ ଉନ୍ନତି ଏବଂ ବନ୍ଧୁବର୍ଗରେ ପ୍ରଶଂସା ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ମନକୁ ବହୁତ ଖୁସି ରଖିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରାତଃଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପ୍ରାତଃଯାତ୍ରା କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ହେଇଯିବ। କୌଣସି କାର୍ଯ୍ୟ ଆପଣଙ୍କ ଆଜି ସୁରୁଖୁରୁରେ ସମାଧାନ ହେବ ନାହିଁ। ଆପଣମାନେ ଅନୁଭବ କରିବେ ଯେ ସତେ ଯେପରି କୌଣସି ଏକ ବାହ୍ୟ ବା ଗୁପ୍ତ ଶତ୍ରୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଭଣ୍ଡୁର କରିଦେଉଛି। ସେଥିପାଇଁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସର୍ବୋପରି ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ତାହେଲେ ଦିନଟି ଆଜି କୌଣସି ମତେ ଆପଣଙ୍କ ଚଳିଯାଇପାରେ। କିନ୍ତୁ ଆପଣ ଯାତ୍ରା କଲାବେଳେ ଆପଣଙ୍କ ଜିନିଷପତ୍ର ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ ଏବଂ ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥିର ସ୍ଥାନାନ୍ତରିତ ଦୋଷ ଆଜି ଆପଣଙ୍କ ପାଇଁ ଲଦି ଦିଆଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସହ ସକାଳ 7:55 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଟିକେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଦକ୍ଷିଣକାଳୀଙ୍କ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ଅପରପକ୍ଷରେ ଆଜି ଆପଣଙ୍କର ଅନେକ ବାଧା ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆଜି ଆପଣଙ୍କର ମନୋବଳ ଦୃଢ଼ ରହୁଥିବାରୁ ଆପଣ ଅବଶ୍ୟ ସେ ସବୁ ଅତିକ୍ରମ କରିପାରିବେ। ଘରେ ପତ୍ନୀଙ୍କ ସହିତ ବିରୋଧ ଭାବ ଏବଂ ପିଲାମାନଙ୍କର ଆନମନା ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କର ଆଜି କୌଣସି ନୂତନ ବ୍ୟବସାୟରେ ହାତ ଦିଅନ୍ତୁ ନାହିଁ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ ଯାହା ପୁରୁଣା କାର୍ଯ୍ୟ ରହିଛି ତାହା ଆଜି କିନ୍ତୁ ଆପଣଙ୍କର ସମାପନ ହୋଇଯିବ। ଆଜି ଆପଣଙ୍କର ମନୋବଳ କେବଳ ଆପଣଙ୍କୁ ସହାୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ବାଧା ଅନୁଭବ କରିବେ। ଆଜି ଆପଣ କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଲୋକ ପାଇଁ କୌଣସି ଜବାବ ଦିଅନ୍ତୁ ନାହିଁ ବା ତା ପାଇଁ କୌଣସି ଭାବରେ ବଚନବଦ୍ଧ ହୁଅନ୍ତୁ ନାହିଁ। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳୁଥିବାରୁ କେବଳ ଆପଣଙ୍କର ମନୋବଳ ହିଁ ଆଜି ଆପଣଙ୍କୁ ସହାୟତା ହେବ। ସେଥିପାଇଁ ଆପଣ ଈଶ୍ୱର ମନନଶୀଳ ହେଲେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ। ଯଦି ଭଲ କାର୍ଯ୍ୟ କରୁଛନ୍ତି ତାହେଲେ ନିଶ୍ଚିତ ସଫଳତା ପାଇବେ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି ଏବଂ ଆପଣ ତାପରେ ଯଦି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ତାହା ଅନେକ ଫଳପ୍ରଦ ହେବ। ଆଜି ଆପଣଙ୍କର ସନ୍ତାନ ବର୍ଗରେ ଉନ୍ନତି, ପାରିବାରିକ ଉନ୍ନତି ଏବଂ ବ୍ୟବସାୟରେ ମଧ୍ୟ ଆଜି ଲାଭ ଆପଣଙ୍କର ହେବ। ଯଦି ଆପଣ କୌଣସି ଜଳଜାତ ଦ୍ରବ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ଅଧିକ ଲାଭବାନ ହେବ। କିନ୍ତୁ ଏବଂ ଯଦି ପାଠ୍ୟକରଣ ବ୍ୟବସାୟ ଥାଏ ତାହେଲେ ମଧ୍ୟ ସେଥିରେ ଆପଣଙ୍କର କିଞ୍ଚିତ ଲାଭ ହେବ। ଆଜି ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନଙ୍କର ଜନସମ୍ପର୍କ ବଢ଼ିବ ଏବଂ ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣି ସଂସ୍ଥା ପାଖେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି ଶୁଦ୍ଧ ଶୁଭବେଳା ଦେଖି ଟଙ୍କା ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଯଥେଷ୍ଟ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କର 7:55 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣଙ୍କର ଯାତ୍ରା ପଥରେ ଅନ୍ତରାୟ ସୃଷ୍ଟି ହୋଇପାରେ।
ତେଣୁ ଯଦି ଆପଣଙ୍କର ନିହାତି ଆପଣଙ୍କର ଆବଶ୍ୟକତା ଥାଏ, ତାହେଲେ ଆପଣ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି। ଅପରପକ୍ଷରେ ଯଦି ଆପଣଙ୍କର ଆଜି ଅନେକ ଦୁଃଖ କ୍ଲେଶ ଶରୀର ପୀଡ଼ା ଆପଣ ଆଜି ଅନୁଭବ କରିବେ। ଆଜି ଆପଣଙ୍କର କର୍ମସ୍ଥଳୀରେ କର୍ମଚାପ ବଢ଼ିବ ଏବଂ ଆପଣଙ୍କର ଆଜି ବ୍ୟବସାୟରେ ମଧ୍ୟ ଆପଣ ଚାପଗ୍ରସ୍ତ ରହିବେ। ପାରିବାରିକ କ୍ଷେତ୍ରରେ ଆପଣ ଆଜି ମିଶ୍ରିତ ଫଳ ପାଇବେ। ପାଖ ପଡ଼ୋଶୀଙ୍କର କୌଣସି କଟୁବଚନ ଆଜି ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ଆଜି ଆପଣ ସହନଶୀଳତା ହିଁ ଆଜି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ଆପଣ ଆଜି ଈଶ୍ୱର ମନୋନିବେଶ ହୁଅନ୍ତୁ ଏବଂ ସର୍ବୋପରି ଟିକେ ମା ତାରାଙ୍କର ଆରାଧନା ଯଦି ଆଜି ଆପଣ କରିକି ଦିନଚର୍ଯ୍ୟା ଆରମ୍ଭ କରିବେ, ତାହେଲେ ଆଜି ଦିନଟି କୌଣସି ମତେ ଆପଣଙ୍କ ପାଇଁ ଫଳଦାୟକ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।